ନମସ୍କାର ସାଙ୍ଗମାନେ, ମୁଇଁ ଆପଣମାନଙ୍କର ସମ୍ବଲପୁରିଆ ଭାଇ। ଆଜି ଆପଣମାନଙ୍କର ଲାଗି ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇକରି ଆସିଯାଇଛେ। ତ ଆଉ ଡେରି ନାଇଁ କରିକିନା ଚାଲନ୍ ଆରମ୍ଭ କର୍ମା। ସାଙ୍ଗମାନେ, ହିନ୍ଦୁ ମାଇଥୋଲୋଜିରେ ଚାରିଟା ଯୁଗର ବର୍ଣ୍ଣନା କରାଯାଇଛି। ସେମାନେ ହଉଛନ୍ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଆଉ କଲିଯୁଗ। ଏଇ ଚାରିଟା ଯୁଗ ଭିତରୁ କଲିଯୁଗଟା ସବକନୁ ବେଶୀ ଅଭିଶପ୍ତ ବୋଲି ଲେଖାଯାଇଛି। କଲିଯୁଗରେ ଧର୍ମର ସବକନୁ ବେଶୀ ଡିଗ୍ରେଡେସନ ଆଉ ପାପ ଏକଦମ ପିକ୍ରେ ଯାଇକରି ପହଞ୍ଚିବା ଆଉ ଦୁନିଆରେ ଧର୍ମର ପୁନଃ ପ୍ରତିଷ୍ଠା ଲାଗି ଭଗବାନ ବିଷ୍ଣୁ କଲ୍କି ଅବତାର ନେଇକରି ଆସିକରି ପାପର ନାଶ କରବେ ଆଉ ଫେର ଥରେ ସତ୍ୟ ଯୁଗର ପ୍ରତିଷ୍ଠା କରବେ। ତ ମହାଭାରତ ଗ୍ରନ୍ଥରେ କଲିଯୁଗ ବିଷୟରେ କାଣା ସବୁ ବର୍ଣ୍ଣନା କରାଯାଇଛି, ସେ ବିଷୟରେ ମୁଇଁ ଆପଣମାନକେ କହିବି। ତ ଆପଣମାନେ ସମସ୍ତେ ଜାଣିଥିବେ, ମହାଭାରତ ଯୁଦ୍ଧଟା ଦ୍ୱାପର ଯୁଗର ପୁରା ଏଣ୍ଡ ଆଡ଼କେ ହେଇଥିଲା। ତ ପାଣ୍ଡବ ମାନେ ଯେତେବେଳେ ଦ୍ୟୁତ କ୍ରୀଡ଼ାରେ କୌରବ ମାନଙ୍କ ଠାନୁ ହାରିଗଲେ ଆଉ ତାଙ୍କେ ବନବାସ ଯିବାର ସର୍ତ୍ତ ରଖା ହେଲା, ତ ସେ ସର୍ତ୍ତକେ ପୁରା କରବାର ଆଗରୁ ସେମାନେ ଭଗବାନ ଶ୍ରୀକୃଷ୍ଣକେ ସାକ୍ଷାତ କରବାର ଲାଗି ଯାଇଥିଲେ। ପଞ୍ଚୁ ପାଣ୍ଡବ, ତାଙ୍କର ମା କୁନ୍ତି ଆଉ ସମସ୍ତଙ୍କର ୱାଇଫ ଦ୍ରୌପଦୀ, ଇମାନେ ସବୁ ଶ୍ରୀକୃଷ୍ଣଙ୍କ ପାଖକେ ଯାଇକରି କହିଲେ ଯେ ହେ ବାସୁଦେବ, ଆମର ଉପରେ ଏତ୍କି ଅତ୍ୟାଚାର ହେଇଛେ, ଆମେ କେବେ ବି କାହାର ଅନିଷ୍ଟ ନେଇ ଚାହିଁ। ଆମେ ସବୁବେଳେ ଇଟା ଚାହୁଁଥିଲୁ କି ସବୁ ଜିନିଷର ଇକ୍ୱାଲ ଡିଭିଜନ ହଉ, କୌରବ ମାନକେ ବି ସମାନ ମିଲୁ, ଆମକେ ବି ସମାନ ମିଲୁ। ହେଲେ ଦୁଇ ପକ୍ଷ ଲାଗି ଭଲ ଚାହିଁ କରି ବି ଆମମାନକେ ଏତ୍କି କଷ୍ଟର ସାମ୍ନା କରବାକେ ପଡୁଛେ। କିନ୍ତୁ ଆମେ ଏଇଟା ଜାନିଛୁ କି ଦୁନିଆର ସବୁ କିଛି ତମର ଇଚ୍ଛା ଅନୁସାରେ ହିଁ ହେବା ଆଉ ହଉଛେ। ତ ଆମର ଇଟା ଆଶା ଅଛେ କି କାଲି ଆମକେ ବି ଆମର ନ୍ୟାୟ ମିଲବା। କିନ୍ତୁ ନେକ୍ସଟ ଯୁଗ ଯେନ୍ଟା ଆସୁଛେ, ସେଥିରେ କାଣା ଏବେ ଯେତ୍କି ଅନ୍ୟାୟ ଅଛେ ତାରନୁ ବି ବେଶୀ ପାପ ହେବା? ଦୟାକରି ଆପଣମାନେ ଆମକେ ଟିକେ ସେ ଯୁଗ ବିଷୟରେ କିଛି କହନ୍। ତ ଶ୍ରୀକୃଷ୍ଣ ଧୀରେ ଧୀରେ ହସିଦେଲେ ଆଉ କହିଲେ, ହେ କୁନ୍ତି ପୁତ୍ର ପଞ୍ଚୁ ପାଣ୍ଡବ, ମୁଇଁ ତମକେ ସବୁ କିଛି କହିଦେବି କି ଆସବାର ଯୁଗରେ କାଣା ସବୁ ହେବା, କିନ୍ତୁ ତାର ଆଗରୁ ତମେ ପାଞ୍ଚ ଭାଇ ଥରେ ବଣକେ ଯାଇକରି ଆସ ଆଉ ତମେ ମାନେ ସବୁ କାଣା କାଣା ଦେଖିଲ ଆଉ ସେନୁ କାଣା କାଣା ବୁଝଲ, ମତେ ଆସିକରି କହ। ତ ପାଞ୍ଚଟା ପାଣ୍ଡବ ଭାଇ ଅଲଗା ଅଲଗା ଦିଗରେ ବଣ ଭିତରକେ ଯିବାକେ ଲାଗିଲେ। ସେମାନେ ବହୁତ ଅଦ୍ଭୁତ ଜିନିଷ ମାନେ ଦେଖିଲେ ଓ ଦେଖିକରି ଆଶ୍ଚର୍ଯ୍ୟ ହେଇକରି ଶ୍ରୀକୃଷ୍ଣଙ୍କର ପାଖକେ ରିଟର୍ନ ଆସିଲେ। ତ ଶ୍ରୀକୃଷ୍ଣ ପଚାରିଲେ, ହେ ପଞ୍ଚୁ ପାଣ୍ଡବ, ତମେ ମାନେ ସବୁ ଜଙ୍ଗଲରେ କାଣା ଦେଖିକରି ଆସିଛ? ଯୁଧିଷ୍ଠିର କହିଲେ, ହେ ବାସୁଦେବ, ମୁଇଁ ଗୋଟେ ହାତୀ ଦେଖିଲି ଯାହାର କି ଦୁଇଟା ଶୁଣ୍ଢ ଥିଲା। ଅର୍ଜୁନ କହିଲେ, ମୁଇଁ ଗୋଟେ ପକ୍ଷୀ ଦେଖିଲି ଯାହାର ଦେହି ସାରା ବେଦ ଉପନିଷଦର ରଚନା ଅଛେ, କିନ୍ତୁ ସେ ଅଲଗା ମରିଥିଲା ଜୀବକେ ଭକ୍ଷଣ କରୁଛେ। ଭୀମ କହିଲେ, ଗୋଟେ ଗାଈ ଗୋଟେ ବାଛୁରୀକେ ଜନ୍ମ କଲା ଆଉ ତାକେ ଏତ୍କି ହିସାବରେ ଚାଟଲା ଯେ ସେ ବାଛୁରୀର ଦେହରୁ ବ୍ଲିଡିଂ ଷ୍ଟାର୍ଟ ହେଇଗଲା। ନକୁଲ କହିଲେ, ମୁଁ ଗୋଟେ ବଡ ପଥରକେ ପାହାଡ଼ ଉପରୁ ତଲକେ ଗଡ଼ି ଆସିବାରଟା ଦେଖିଲି। ସେ ପଥର ତାର ରାସ୍ତାର ସବୁ ବଡ଼ ବଡ଼ ଗଛକେ ଭାଙ୍ଗି ଭାଙ୍ଗି ତଲକେ ଗଡ଼ି ଆସୁଥିଲା, ହେଲେ ଲାଷ୍ଟରେ ଗୋଟେ ଛୋଟ ଗଛକେ ଛୁଇଁ କରି ସେ ଅଟକି ଗଲା। ସହଦେବ କହିଲେ, ହେ ବାସୁଦେବ, ମୁଇଁ ଗୋଟେ ଜାଗା ଯାଇଥିଲି ଯେନ କି ପାଞ୍ଚଟା କୁଆଁ ଥିଲା, କିନ୍ତୁ ଯେନ୍ ମଝିର କୁଆଁ ଥିଲା, ଯେନ୍ଟା କି ସବୁଠୁ ବେଶୀ ଗାଢ଼ା ଥିଲା, ସେଥିରେ ପାଣି ନେଇଥାଇ, କିନ୍ତୁ ତାର ଚାରିଆଡ଼େ ଯେନ୍ ବାକି ଚାରିଟା କୁଆଁ ଥିଲା, ସେଟା ମାନେ କମ୍ ଗାଢ଼ା ଥିଲା, କିନ୍ତୁ ସେଥିରେ ପାଣି ଥିଲା। ଆଉ ପାଞ୍ଚଟା ପାଣ୍ଡବ ଯାକ ଭାବବାକେ ଲାଗିଲେ କି ଏଇଟା ସବୁ ଆମେ କାଣା ଦେଖିଲୁ। ସେମାନେ କିଛି ବୁଝି ହିଁ ନାଇଁ ପାରିଲେ। ତ ବାସୁଦେବ ଶ୍ରୀକୃଷ୍ଣ ଗୋଟେ ଗୋଟେ କରି ସମସ୍ତଙ୍କୁ ବୁଝାବାରଟା ଷ୍ଟାର୍ଟ କଲେ। ବାସୁଦେବ ଶ୍ରୀକୃଷ୍ଣ କହିଲେ ଯେ ତମେ ମାନେ ସବୁ ବଣକେ ଯାଇକରି ଯାହା ଯାହା ସବୁ ଦେଖିକରି ଆସିଛ, କଳିଯୁଗର ସ୍ୱରୂପ ଠିକ ସେନ୍ତା ହିଁ ରହବା। ହେ ଯୁଧିଷ୍ଠିର, ତମେ ଯେନ୍ ଦୁଇଟା ଶୁଣ୍ଢ ଥିଲା ବାଲା ହାତୀ ଦେଖିଲ, ତାର ମାନେ ହଉଛେ କଳି ଯୁଗରେ ସବୁ ଏମିତି ଲୋକମାନେ ଥିବେ ଯେନ୍ ମାନଙ୍କର କି ଦୁଇଟା ମୁହଁ ଥିବା। ତାର ମାନେ ହଉଛେ କି ସେମାନେ କହିବାର୍ ଲାଗି ଗୋଟେ କଥା କହିବେ, କିନ୍ତୁ କରବେ ଗୋଟେ ଅପୋଜିଟ କଥା। କାଣା କହୁଛନ୍ ଆଉ କାଣା କରୁଛନ୍, ତାର ଭିତରେ ଆକାଶ ଆଉ ପାତାଳର ଫରକ ଥିବା। ହେ ଅର୍ଜୁନ, ତମେ ଯେନ୍ ପକ୍ଷୀଟା ଦେଖିଲ ଯାର ଦେହ ସାରା ବେଦର ରଚନା ଅଛେ, କିନ୍ତୁ ସେ ଅନ୍ୟ ଜୀବକେ ଖାଉଛେ, ତାର ମାନେ ହଉଛେ କି କଲି ଯୁଗରେ ଯେନ୍ ସବୁ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ଲୋକମାନେ ଥିବେ, ଯେନ୍ ମାନେ ବେଦଶାସ୍ତ୍ରର ଅଧ୍ୟୟନ କରିଥିବେ, ସେମାନେ ଭିତରେ ଭିତରେ ମାଂସାହାର ତାର ସାଙ୍ଗେ ସାଙ୍ଗେ ତାମସିକ ଗୁଣର ଅଧିକାରୀ ହେବେ। ହେ ଭୀମ, ତମେ ଯେନ୍ ଜଙ୍ଗଲରେ ଗୋମାତାକେ ଦେଖିଲ ଯେ କି ତାର ବାଛୁରୀକେ ରକ୍ତ ବାହାରବାର ତକ ଚାଟୁଛେ, ତାର ମାନେ ହଉଛେ କି କଳି ଯୁଗରେ ଯେତେ ସବୁ ମା ଥିବେ, ସେମାନେ ତାଙ୍କର ଶିଶୁମାନକେ ମୋହରେ ଏତ୍କି ହିସାବରେ ବାନ୍ଧିଦେବେ ଯେ ସେ ଶିଶୁର ଆଉ ବିକାଶ ନାଇଁ ହେଇପାରେ, ସେ ଧୀରେ ଧୀରେ ସର୍ବନାଶ ଆଡ଼କେ ଗତି କରବା। ତାର ସାଙ୍ଗେ ସାଙ୍ଗେ ଯଦି ଆଉ କାହାର ପୁତ୍ର ସାଧୁ ହେବାର୍ ଲାଗି ଚାହେଁବା, ତାହେଲେ ତାକେ ବହୁତ ମାତ୍ରାରେ ପ୍ରଶଂସା କରବେ। କିନ୍ତୁ ନିଜର ଛୁଆ ଯଦି ସାଧୁ ହେବାର୍ ଲାଗି ଚାହେଁବା, ତାକେ ମାତା ପିତା ନକାରି ଦେବେ ଆଉ ତାକେ ନେଇକରି ଦୁଃଖ ଜତାବେ। ହେ ନକୁଲ, ତମେ ଯେନ୍ ପାହାଡ଼ରୁ ଗଡ଼ି ଯାଉଥିବାର ପଥରକେ ଦେଖିଲ, ଯେନ୍ଟା କି ବଡ଼ ବଡ଼ ଗଛ ମାନକେ ସବୁ ଭାଙ୍ଗି କରି ତଲକେ ଗଡ଼ି ଆସୁଥିଲା, କିନ୍ତୁ ଗୋଟେ ଛୋଟ ଗଛର ସାମ୍ନାରେ ଆସିକରି ରହିଗଲା, ତାର ମାନେ ହଉଛି କି କଳି ଯୁଗରେ ପୂଜା ପାଠ, ଶାସ୍ତ୍ର ଅଧ୍ୟୟନ, ଜ୍ଞାନ ଅର୍ଜନ, ବେଦ ଉପନିଷଦର ଅଧ୍ୟୟନ ଏସବୁ ଯେତ୍କି କଲେ ବି ସମ୍ପୂର୍ଣ୍ଣ ଭାବରେ ତାର କିଛି ଫଳ ନେଇ ମିଲେ। କିନ୍ତୁ ସିମ୍ପଲ ହରିନାମର ଜପ କଲେ କଳି ଯୁଗରେ ଯେତ୍କି ବି ପାପ ଥିଲେ ମଣିଷର ମୋକ୍ଷ ପ୍ରାପ୍ତି ହେଇପାରବା। ଆଉ କଳି ଯୁଗରେ ଭଗବାନଙ୍କର କୃପା ପାଇବାରଟା ସବୁଠୁ ଇଜି ଥିବା, ଖାଲି ହରିନାମର ଜପ ହିଁ ଯଥେଷ୍ଟ ହେବା। ହେ ସହଦେବ, ବଣରେ ତମେ ଯେନ୍ ପାଞ୍ଚଟା କୁଆଁ ଦେଖିଲ, ଯାହାର କି ମଝି କୁଆଁରେ ସବୁଠୁ ବେଶୀ ଗଭୀରତା ଥାଇକିନା ବି ସେଥିରେ ପାଣି ନେଇଥାଏ, ତାର ମାନେ ହଉଛି କି କଳି ଯୁଗରେ ମଣିଷ ଭଲ ଭଲ ସବୁ ଫେଷ୍ଟିଭାଲ ମାନଙ୍କରେ, ଯେନ୍ତା କି ନିଜର ଛୁଆ ବାହାରେ କି ବ୍ରତୋପନୟନରେ, ଏସବୁ ଜିନିଷରେ ଲକ୍ଷ ଲକ୍ଷ ଟଙ୍କା ଉଡ଼େଇ ଦେବେ ଖାଲି ନିଜର ଶକ୍ତି ଦେଖାବାର ଲାଗି। କିନ୍ତୁ ସେ ସାଇଡରେ ଗୋଟେ ଗରିବ ଲୋକକେ ଖାନା ଦେବାର ବି ଇଚ୍ଛା ନେଇ କରନ୍। ଗୋଟେ ହିଁ ଜାଗାରେ ଲୋକ ଭଲ ଭଲ ଖାନା ସବୁ ଖାଉଥିବେ, ଅଧା ନଷ୍ଟ ହଉଥିବା, କିନ୍ତୁ ସେହି ଜାଗାରେ ଗରିବ ଲୋକ ଗୋଟେ ଭୋକେ ଶୋଉଥିବା। ଆଉ ହେ ଜ୍ୟେଷ୍ଠ କୁନ୍ତି ପୁତ୍ର ଯୁଧିଷ୍ଠିର, କଳିଯୁଗର ଷ୍ଟାର୍ଟିଂ ହେଲା ବୋଲି ସେତେବେଳେ ଜାନବ ଯେତେବେଳେ ମଣିଷ ଗୋମାତା ଉପରେ ଅତ୍ୟାଚାର କରବାଟା ଷ୍ଟାର୍ଟ କରବା। ଏଇଟା ତ ଗଲା ମହାଭାରତର ରେଫରେନ୍ସ ସାଙ୍ଗମାନେ। ତାର ଛଡା ଇସ୍କନର ବଡ଼ ବଡ଼ ସାଧୁମାନଙ୍କର ମତ ଅନୁସାରେ କଳିଯୁଗରେ ଆଉ କାଣା କାଣା ସବୁ ହେବା, ସେ ବିଷୟରେ ବି ଆମେ ଜାନମା। ଅନେକ ସାଧୁ କହେସନ୍ ଯେ କଳି ଯୁଗରେ ଜମି ଆଉ ଉପଜାଉ ନାଇଁ ରହେ, ଯେତ୍କି ଫସଲ ହେବାର କଥା ସେଟା ବହୁତ ମାତ୍ରାରେ କମିଯିବା। ତାର ଦ୍ୱାରା ବହୁତ ସାରା କ୍ରାଇସିସ୍ ହେବା, ଯେନ୍ତା କି ୱାଟର କ୍ରାଇସିସ୍, ସଏଲ କ୍ରାଇସିସ୍ ଆଉ ଆନ୍ତରିକ ରୋଗ, ଯେନ୍ଟା କି ଇଣ୍ଟରନାଲ ଡିଜିଜେସ୍, ଏଟା ସବୁ ବହୁତ କମନ ହେଇଯିବା। ପାଖାପାଖି ସବୁ ମଣିଷକେ ଇଣ୍ଟରନାଲ ଡିଜିଜେସ୍ ବାହାରିବା। କୌଣସି ମଣିଷ ବି ଅନ୍ତରରୁ ଖୁସି ନେଇ ରହନ୍, ଖାଲି ଉପରୁ ଦେଖାବାର ଲାଗି ଖୁସି ଥିବେ, କିନ୍ତୁ ଭିତରୁ ସେମାନେ କେବେ ବି ଖୁସିରେ ନେଇ ରହନ୍। ତାର ଛଡା ଅସାମାଜିକ ମାଂସାହାରୀ ଲୋକମାନେ ପବିତ୍ର ଜାଗା, ଯେନ୍ତା କି ମନ୍ଦିର, ଇଟା ମାନକେ ସବୁକେ ଅକ୍ତିଆର କରିନେବେ ଆଉ ସେନ ଅପବିତ୍ରତା ଫੈଲାବେ। ତାର ଛଡା କଲିଯୁଗରେ ଯେତେ ସବୁ ପରିବାର ଲୋକ ଥିବେ ଆଉ ରିଲେଟିଭ୍ସ ଥିବେ, ସମସ୍ତେ ଦୂରେ ଦୂରେ ରହିବେ ଆଉ ଖାଇବାରଟା, ଶୋଇବାରଟା ଆଉ ରିପ୍ରଡକ୍ସନର କିଛି ରୁଲ୍ସ ରେଗୁଲେସନ ନାଇଁ ରହେ। ଯିଏ ଯେତେବେଳେ ଖାଇପାରିଲା, ଉଠି ପାରିଲା ଆଉ ଯିଏ ଯେତେବେଳେ ବି ଯାହାର ସାଙ୍ଗେ ବି ଭୋଗ ବିଲାସରେ ସାମିଲ ହେଇପାରବା। ତାର ଛଡା ବିଦ୍ୱାନ ମାନେ କହିସନ୍ ଯେ ଆମେ ଏବେ ତକ୍ ବି ପ୍ରପର କଲିଯୁଗରେ ନାଇଁ ପହଞ୍ଚି ପାରତା। ଆମେ ବର୍ତ୍ତମାନ ଦ୍ୱାପର ଯୁଗ ଆଉ କଲିଯୁଗର ଟ୍ରାନଜିସନ ଫେଜରେ ଅଛୁଁ, ଯେନ୍ଟା କି ଗୋଲ୍ଡେନ ଏରା ବୋଲି କୁହାଯାଏସି। ତ କଲିଯୁଗର ଷ୍ଟାର୍ଟିଂରେ 10,000 ବର୍ଷର ଗୋଟେ ଗୋଲ୍ଡେନ ପିରିୟଡ଼ ଅଛେ, ଯେନ୍ଥିରେ ଆମେ ଅଛୁଁ। ଏଥିରେ ପାପର ରାଜ ଚାଲିଲେ ବି କିଛି ପରିମାଣର ଭଗବାନଙ୍କର ପ୍ରତି ଶ୍ରଦ୍ଧା, ତାର ସାଙ୍ଗେ ସାଙ୍ଗେ ପୂଜା ପାଠ, ଭଜନ କୀର୍ତ୍ତନ ଏଟା ରହବା। ଲୋକମାନଙ୍କର ମନେ ଭଗବାନଙ୍କର ଲାଗି କିଛି ମାତ୍ରାରେ ଶ୍ରଦ୍ଧା ରହବା। କିନ୍ତୁ ଗୋଲ୍ଡେନ ପିରିୟଡ଼ ଅଫ କଲିୟୁଗ ସରିଲା ପରେ ଘୋର କଲିୟୁଗ ଆସବା ଆଉ ଘୋର କଲିୟୁଗରେ ପାପ ଏକଦମ ପିକ୍ରେ ପହଞ୍ଚିଯିବା। ଘୋର କଲିଯୁଗର ଆରମ୍ଭରେ ଏସିଡ ରେନ୍ ହେବା ଆଉ ସବୁ ଫସଲ ନଷ୍ଟ ହେଇଯିବା। ଜମିରେ ଆଉ ବିଲକୁଲ ଚାଷ ନାଇଁ ହେଇପାରେ, ସବୁ ଗଛ ସବୁ ମରିଯିବେ। ତ ଲୋକ ଧୀରେ ଧୀରେ ପରଭୋଜୀ ହେଇଯିବେ, ଧୀରେ ଧୀରେ ପଶୁ ପକ୍ଷୀ ଖାଇବାରଟା ଷ୍ଟାର୍ଟ କରବେ। ଆଉ କେତେ ବର୍ଷ ପରେ ପଶୁ ପକ୍ଷୀ ସରିଗଲେ ଲୋକ କ୍ୟାନିବଲ ହେଇଯିବେ। ତାର ମାନେ କି ମଣିଷ ମଣିଷକେ ଖାଇବାର ନୁ ନାଇଁ ପଛାଏ। କଲି ଯୁଗରେ ପାପ କାମ, ତାର ସାଙ୍ଗେ ଅଧର୍ମ କାମକେ ଲୋକ ବେଶୀ ପ୍ରେସ୍ କରବେ। ସାଙ୍ଗମାନେ, ଏକ୍ଜାମ୍ପଲ ରୂପରେ ଯଦି ଆପଣମାନେ ଦେଖିବେ ତ ଆଜିକାଲି ରିଆଲିଟି ଶୋରେ ବି ଆପଣମାନେ ଦେଖିଥିବେ ଯେ ଯିଏ ସତ୍ୟତାର ପାଳନ କରସି, ଯିଏ ଶାନ୍ତ ରହେସି, ଯିଏ ଅନ୍ୟର କ୍ଷତି ନାଇଁ ଚାହେଁ, ତାକେ ଲୋକମାନେ ପସନ୍ଦ ନାଇଁ କରନ୍। କିନ୍ତୁ ଯିଏ ସବୁବେଳେ ରାଗ ରୋଷ ପ୍ରକଟ କରସି, ଅନ୍ୟର କ୍ଷତି ଚାହେଁସି, ତାକେ ଲୋକ ବହୁତ ପ୍ରଶଂସା ଦଉଛନ୍। ତ ସାଙ୍ଗମାନେ, ଘୋର କଲି ଯୁଗରେ ପାପ ଯେତେବେଳେ ପିକ୍କେ ପହଞ୍ଚିଯିବା, ଧର୍ମର ପୁନଃ ସ୍ଥାପନ କରବାର୍ ଲାଗି ଭଗବାନ ବିଷ୍ଣୁ କଳ୍କି ଅବତାର ନେବେ ଆଉ ସବୁ ପାପୀକେ ଏ ଦୁନିଆରୁ ନାଶ କରବେ ଆଉ ସତ୍ୟ ଯୁଗର ପୁନଃ ସ୍ଥାପନ କରବେ। ତ ସାଙ୍ଗମାନେ, ଲାଷ୍ଟରେ ମୁଁ ଏଇଟା କହିବି, ଆମର ବେଦ ଉପନିଷଦରେ ଯାହା ସବୁ ବି ଲେଖା ହେଇଛେ, ଯାହା ସବୁ ବି ଭବିଷ୍ୟବାଣୀ ଆକାରରେ କୁହାଯାଇଛେ, ସେ ସବୁ ଜିନିଷ ଧୀରେ ଧୀରେ ସତ୍ ହିଁ ହଉଛେ। ଏବେ ବି ଆମର ପାଖେ ଟାଇମ୍ ଅଛେ। ଯେତ୍କି ବି ପାପ ହେଇଥାଉ ଲାଇଫରେ, ନିଜକେ ଭଗବାନକେ ସମର୍ପଣ କରିଦେଇକିନା ଭଗବାନଙ୍କର ଉପରେ ଶ୍ରଦ୍ଧା ଜତାଲେ କଲିଯୁଗରେ ମୋକ୍ଷ ପ୍ରାପ୍ତି ହେବାର ବହୁତ ସମ୍ଭାବନା ଅଛି। ତ ଆଶା କରୁଛେଁ ସାଙ୍ଗମାନେ, ଆଜିର ଟପିକଟା ଆପଣମାନକେ ଭଲ ଲାଗିଥିବା। ଆଉ ଯଦି ଭଲ ଲାଗଲା, ତାହେଲେ କମେଣ୍ଟରେ ମୋତେ ଜଣାବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ।